ସେପଟେ ପାହାଡ଼ିଆ ରାଜ୍ୟକୁ ନାକେଦମ କଲାଣି ବର୍ଷା, ବନ୍ୟା ଏବଂ ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପଥରଖଣ୍ଡ ଭାଙ୍ଗିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ପ୍ରଶାସନ କ୍ରେନ ସାହାଯ୍ୟରେ ବଡ଼ ବଡ଼ ପଥରଖଣ୍ଡକୁ ଉଠାଇବା ପରେ କିଛି ସ୍ଥାନରେ ଯାତ୍ରା ସ୍ୱାଭାବିକ ହେଉଥିବାବେଳେ କିଛି ରୁଟ୍ ବନ୍ଦ ପଡ଼ିଛି। ସେପଟେ ଉତ୍ତରାଖଣ୍ଡକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବି ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ପାଇଁ ଜମାଟ ଏବଂ ପଥରଖଣ୍ଡ ଯୋଗୁଁ ଅଧା ରାସ୍ତାରେ ଲୋକେ ଫସି ରହିଛନ୍ତି। ପାହାଡ଼ିଆ ରାଜ୍ୟକୁ ନାକେଦମ କଲାଣି ବର୍ଷା, ବନ୍ୟା ଏବଂ ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ଭାଙ୍ଗିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ପ୍ରଶାସନ କ୍ରେନ ସାହାଯ୍ୟରେ ପଥର ଖଣ୍ଡକୁ ଉଠାଇବା ପରେ କିଛି ସ୍ଥାନରେ ଯାତ୍ରା ସ୍ୱାଭାବିକ ହୋଇଛି ତ କିଛି ସ୍ଥାନରେ ରୁଟ୍ ପରିବର୍ତ୍ତନ କରାଯାଇଛି। ସେପଟେ ଉତ୍ତରାଖଣ୍ଡକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ଜମାଟ ଏବଂ ପଥର ଖଣ୍ଡ ଯୋଗୁଁ ଅଧା ରାସ୍ତାରେ ଲୋକ ଫସି ରହିଥିବାର ଭିଜୁଆଲ ବି ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି।
बोल्डर है, इतना बड़ा बोल्डर जो है आधा से आधा भी नहीं है।
ଲୋକଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି, କିନ୍ତୁ ପାହାଡ଼ିଆ ରାସ୍ତା ହୋଇଥିବାରୁ ବର୍ଷାର ପରିମାଣ ଅଧିକା ହେବା ଫଳରେ ଭୂସ୍ଖଳନ ଭଳି ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଉତ୍ତରାଖଣ୍ଡରେ କିଛି ଯାତ୍ରୀ ହନ୍ତସନ୍ତ ହେଉଥିବାର ଭିଜୁଆଲ ବି ସାମ୍ନାକୁ ଆସୁଛି। ଅଧ ରାସ୍ତାରେ ଅଟକି ରହିଛନ୍ତି ମାନେ, କାରଣ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଛି।
ये बोल्डर है, इतना बड़ा बोल्डर जो है आधा से आधा भी नहीं है।
Actually, it is my first time here, Badrinath. We are going to Badrinath now. So we actually stayed at Rishikesh and we experienced the Ganga, which is flowing over there. It was very cold over there also, but here also it is very cold. But the flow of the river here is a little bit faster. So it was first very, the sand level is also here. The water is very much, very much mixed with sand here. Yeah, it was a good experience overall. I actually enjoyed it. The first time when I just dipped my leg into the river, it was very cold. But after that, I got used to it. And
As the water level is increasing, were you scared?
No, I was not scared. I actually, it was.
ସେପଟେ ପାହାଡ଼ିଆ ରାଜ୍ୟକୁ ନାକେଦମ କଲାଣି ବର୍ଷା, ବନ୍ୟା ଏବଂ ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପଥରଖଣ୍ଡ ଭାଙ୍ଗିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ପ୍ରଶାସନ କ୍ରେନ ସାହାଯ୍ୟରେ ବଡ଼ ବଡ଼ ପଥରଖଣ୍ଡକୁ ଉଠାଇବା ପରେ କିଛି ସ୍ଥାନରେ ଯାତ୍ରା ସ୍ୱାଭାବିକ ହେଉଥିବାବେଳେ କିଛି ରୁଟ୍ ବନ୍ଦ ପଡ଼ିଛି। ସେପଟେ ଉତ୍ତରାଖଣ୍ଡକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବି ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ପାଇଁ ଜମାଟ ଏବଂ ପଥରଖଣ୍ଡ ଯୋଗୁଁ ଅଧା ରାସ୍ତାରେ ଲୋକେ ଫସି ରହିଛନ୍ତି। ପାହାଡ଼ିଆ ରାଜ୍ୟକୁ ନାକେଦମ କଲାଣି ବର୍ଷା, ବନ୍ୟା ଏବଂ ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ଭାଙ୍ଗିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ପ୍ରଶାସନ କ୍ରେନ ସାହାଯ୍ୟରେ ପଥର ଖଣ୍ଡକୁ ଉଠାଇବା ପରେ କିଛି ସ୍ଥାନରେ ଯାତ୍ରା ସ୍ୱାଭାବିକ ହୋଇଛି ତ କିଛି ସ୍ଥାନରେ ରୁଟ୍ ପରିବର୍ତ୍ତନ କରାଯାଇଛି। ସେପଟେ ଉତ୍ତରାଖଣ୍ଡକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ଜମାଟ ଏବଂ ପଥର ଖଣ୍ଡ ଯୋଗୁଁ ଅଧା ରାସ୍ତାରେ ଲୋକ ଫସି ରହିଥିବାର ଭିଜୁଆଲ ବି ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି।
ये बोल्डर है, इतना बड़ा बोल्डर जो है आधा से आधा भी नहीं है।
ଲୋକଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି, କିନ୍ତୁ ପାହାଡ଼ିଆ ରାସ୍ତା ହୋଇଥିବାରୁ ବର୍ଷାର ପରିମାଣ ଅଧିକା ହେବା ଫଳରେ ଭୂସ୍ଖଳନ ଭଳି ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଉତ୍ତରାଖଣ୍ଡରେ କିଛି ଯାତ୍ରୀ ହନ୍ତସନ୍ତ ହେଉଥିବାର ଭିଜୁଆଲ ବି ସାମ୍ନାକୁ ଆସୁଛି। ଅଧ ରାସ୍ତାରେ ଅଟକି ରହିଛନ୍ତି ମାନେ, କାରଣ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଛି।
ये बोल्डर है, इतना बड़ा बोल्डर जो है आधा से आधा भी नहीं है।
Actually, it is my first time here, Badrinath. We are going to Badrinath now. So we actually stayed at Rishikesh and we experienced the Ganga, which is flowing over there. It was very cold over there also, but here also it is very cold. But the The flow of the river here is a little bit faster. So it was first very, the sand level is also here, the water is very much, very much mixed with sand here. Yeah, it was a good experience overall.
Were you afraid?
I actually enjoyed it. The first time when I just dipped my leg into the river, it was very cold. But after that I got used to it. And
As the water level is increasing, were you scared?
No, I was not scared. I actually, it was